ଆକାଶରେ ମହାଜାଗତିକ ଦୃଶ୍ୟ, ଚନ୍ଦ୍ରଛାଇରେ ଢାଙ୍କି ହେଲେ ସୂର୍ଯ୍ୟ। ସନ୍ଧ୍ୟା 6ଟା 26ରେ ସର୍ବମୋକ୍ଷ। ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି। ଅନ୍ୟ ପୀଠରେ ଭୋର ପୂର୍ବରୁ ବି ସରିଲା ନୀତି। ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକତାଗ ଦେବନୀତି ନିଷେଧ, ମାନିଲେ ହେତୁବାଦୀ। ଭୁବନେଶ୍ୱରରୁ ବ୍ରହ୍ମପୁର ଖାଇଲେ ଖୁଆଇଲେ ଚିକେନ ବିରିୟାନୀ। ଦୁଲୁକୁଛି ଧାମନଗର ପ୍ରଚାର ମଇଦାନରେ ଷ୍ଟାର ୱାର। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ 31ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଜାତୀୟ ଦଳକୁ କେନ୍ଦ୍ରୀୟ ନେତା ଭରସା। 27ରୁ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। କଂଗ୍ରେସର ହେଭିୱେଟ୍ କରିବେ କ୍ୟାମ୍ପେନିଂ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଦ୍ରୋହୀ ଏକା, ରାଜୁ ଦାସଙ୍କ ହାତ ଛାଡୁଛନ୍ତି ସମର୍ଥକ। ବଦଳିଲା 200 ବର୍ଷର ଇଂଲଣ୍ଡ ଇତିହାସ। ବ୍ରିଟେନ ବସ୍ ଭାରତୀୟ ବଂଶୋଦ୍ଭବ କିଙ୍ଗ ଚାର୍ଲସଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ ଋଷି ସୁନକ। ଆର୍ଥିକ ସଙ୍କଟ ଦୂର କରିବା ଉପରେ ଫୋକସ୍। ବିଶ୍ୱାସ କରିଥିବାରୁ ବ୍ରିଟେନବାସୀଙ୍କ ନିକଟରେ ଜଣାଇଲେ କୃତଜ୍ଞତା। ଲୋକଙ୍କ ଜୀବନ ଓ ସମ୍ପଦ ସୁରକ୍ଷା କରିବାକୁ ପ୍ରତିଶ୍ରୁତି। ଦକ୍ଷଙ୍କୁ ମିଳିବ କ୍ୟାବିନେଟ୍। ବିଦାୟ ନେଲେ ଲିଜ୍ ଟ୍ରସ୍। ଓଡ଼ିଶା ଫର୍ମୁଲା ସୁପରହିଟ୍। ରାଜ୍ୟର ଆର୍ଥିକ ପରିଚାଳନା ଏବେ ଅନ୍ୟ ପାଇଁ ରୋଲ ମଡେଲ। କେମିତି କରୁଛନ୍ତି ସଫଳତାର ସହ ପରିଚାଳନା, ଆଚମ୍ବିତ ପଡ଼ୋଶୀ ରାଜ୍ୟ। ସିକ୍ରେଟ ଷ୍ଟ୍ରାଟେଜି ହାତେଇବା ପାଇଁ ଛତିଶଗଡ଼ ସହ ଏକାଧିକ ରାଜ୍ୟ ଆଗ୍ରହୀ। କେନ୍ଦ୍ର ବି ତାଜୁବ। ଜାତୀୟ ଅଭିବୃଦ୍ଧି 7%, ରାଜ୍ୟ ଅଭିବୃଦ୍ଧି 8% ପାର। ରାଜସ୍ୱ ଆଦାୟ ବ୍ୟୟଠୁ ଖୁବ୍ ବେଶୀ। କାହିଁକି ଓଡ଼ିଶା ପୁଞ୍ଜିନିବେଶ ପାଇଁ ଉତ୍କୃଷ୍ଟ ସ୍ଥାନ? କାହିଁକି ନିବେଶକାରୀଙ୍କ ପ୍ରଥମ ପସନ୍ଦ ଓଡ଼ିଶା? ଏକ୍ସପ୍ଲସର ଆହ୍ୱାନର ସତ କ'ଣ? କାଲିଠାରୁ ରାଜ୍ୟ ଗସ୍ତରେ ଆସୁଛନ୍ତି ଆସିଆନ ପ୍ରତିନିଧି। 10 ଦେଶର ଆମ୍ବାସଡର ବୁଲି ଦେଖିବେ ଶିଳ୍ପାୟନର ଭିତ୍ତିଭୂମି। 3 ଦିନ ଧରି ଓଡ଼ିଶା ରୋଡ ଶୋରୁ ନେବେ ପ୍ରତ୍ୟକ୍ଷ ଅନୁଭୂତି। ଅଧିକ ପୁଞ୍ଜି ଆସିବା ନେଇ ଜାଗିଲା ଆଶା। କମୁଛି ଅନୁଦାନ, କେମିତି କାର୍ଯ୍ୟକାରୀ ହେବ ଗାଇଡଲାଇନ୍? ଉଚ୍ଚ ଶିକ୍ଷାନୁଷ୍ଠାନରେ ମହିଳା ସୁରକ୍ଷା ପାଇଁ ୟୁଜିସିର ନୂଆ ପ୍ରସ୍ତାବ। 14 ନଭେମ୍ବର ଭିତରେ ମତାମତ ରଖିବାକୁ ନିର୍ଦ୍ଦେଶ। ଅସନ୍ତୋଷ ପ୍ରକାଶ କଲେ ଶିକ୍ଷାବିତ୍। ଅନୁଦାନ କଟୁଥିବାରୁ କାର୍ଯ୍ୟକାରିତା ନେଇ ସନ୍ଦେହ। ଅର୍ଥ ଦେଲେ ହିଁ କାର୍ଯ୍ୟକାରୀ କରିବା ନେଇ ମତ ରଖିବାକୁ ନିବେଦନ, ନହେଲେ ଅଧାପନ୍ତରିଆ ରହିବ ପ୍ରକଳ୍ପ। ଧୋକା ଦେଲା ହ୍ୱାଟ୍ସଆପ୍। ଦେଢ଼ ଘଣ୍ଟା ଡାଉନ୍ ରହିଲା ମେସେଜିଂ ଆପ୍। ଲକ୍ଷାଧିକ ଲୋକ ପ୍ରଭାବିତ। ଯୋଗାଯୋଗରେ ବ୍ୟାପକ ବିଭ୍ରାଟ। ଅଟକିଗଲା ବ୍ୟବସାୟ, ଗ୍ରାହକ ହନ୍ତସନ୍ତ। ଟ୍ୱିଟ୍ରେ ଲୋକଙ୍କ ଅଭିଯୋଗ ଟ୍ରେଣ୍ଡ। ଅପରାହ୍ନ 2ଟାରେ ସ୍ୱାଭାବିକ। ଉଠିଲା ବିକଳ୍ପ ପ୍ରସଙ୍ଗ। ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟୀକରଣ। ମେଟା କହିଲା ସରି। କଳିଙ୍ଗରେ ଚକ୍ ଦେ ଇଣ୍ଡିଆ। ଆସନ୍ତା 28ରୁ ଏଫଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍। ଭାଗ ନେବେ ଭାରତ ସହ ସ୍ପେନ୍ ଓ ନ୍ୟୁଜିଲାଣ୍ଡ। ପହଞ୍ଚି ସାରିଲେଣି ସବୁ ଟିମ୍। ଆଜିଠୁ ଅଭ୍ୟାସ କରିବେ ଭ୍ରମଣକାରୀ ଦଳ। ବିଶ୍ୱକପ୍ ପୂର୍ବରୁ ପ୍ରଦର୍ଶନ ଉପରେ ଫୋକସ୍। ଭୁବନେଶ୍ୱରରେ ମେଗା ଇଭେଣ୍ଟକୁ ନେଇ କ୍ରୀଡ଼ାପ୍ରେମୀ ଏବଂ ଆୟୋଜକ ଖୁସ୍।